ଧର୍ମେନ୍ଦ୍ରଙ୍କ ପରେ ନିତ୍ୟାନନ୍ଦଙ୍କ ପଡ଼ିବ କି ପାଳି? ବହି ତ୍ରୁଟି ମାମଲାରେ ତେଜିଲାଣି ଇସ୍ତଫା ଦାବି। ବିରୋଧୀ ଦଳ ନେତା ନବୀନ କହିଲେ, ରାଜ୍ୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ। କଂଗ୍ରେସ ଶୁଣାଇଲା ଚରମବାଣୀ, ଇସ୍ତଫା ନଦେଲେ ବନ୍ଦ ହେବ ଓଡ଼ିଶା। ଏକାଠି ହେଲେଣି ବାମପନ୍ଥୀ, ଚକା ଜାମ୍ କରିବାକୁ ଚେତାବନୀ। ସେପଟେ ଶଙ୍ଖ ଭବନରେ ବଡ଼ ବୈଠକ। ଉପରମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ବନ୍ୟା ଆଶଙ୍କା। ମଣ୍ଡଳୀଠାରେ 5,26,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ପାଣି। ସେପଟେ ହୀରାକୁଦ ତଳମୁଣ୍ଡରେ ପ୍ରବଳ ବୃଷ୍ଟିପାତ। ଜଳଭଣ୍ଡାର 6ଟି ଗେଟ୍ ବନ୍ଦ, ସତର୍କ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଗଭୀର ଅବପାତର ରୂପ ନେଲା ଅବପାତ। ଲୋକସଭାରେ ଆଗତ ହେଲା ପରୀକ୍ଷା ବିଲ୍। କଡ଼ା ଦଣ୍ଡର ପ୍ରାବଧାନ, 5ରୁ 7 ବର୍ଷ ଜେଲ୍ ଓ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା। କିନ୍ତୁ ହୋଇପାରିଲା ନାହିଁ ଆଲୋଚନା। ଚଲୋ ସଂସଦ ଅଭିଯାନ ବେଳେ ଦିଲ୍ଲୀ ପୋଲିସର ବର୍ବରତାକୁ ନେଇ ହଙ୍ଗାମା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ କ୍ଷମା ଯାଚନା ଦାବି। ଗୃହ କାଲି ଯାଏ ମୁଲତବୀ। ଧାର୍ଯ୍ୟ ହୋଇନି ତାରିଖ, ଏବେଠୁ ଚାଲିଲାଣି ବୟାନବାଜି। କିଏ ମାରିବ ପଞ୍ଚାୟତ ବାଜି? ତିନି ରାଜନୈତିକ ଦଳର କମରକଷା। ମୁହାଁମୁହିଁ ରାଜସ୍ୱ ମନ୍ତ୍ରୀ ଓ ପିସିସି ସଭାପତି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାଇଁ ସମ୍ଭାବନା ନାହିଁ ବୋଲି କହିଲେ ସୁରେଶ। ଭକ୍ତଙ୍କ ଜବାବ, କଂଗ୍ରେସ ଆଗକୁ ବଢୁଛି। ବିଜେଡିର ପ୍ରତିକ୍ରିୟା, ଲୋକଙ୍କ ଡିମାଣ୍ଡ ନବୀନ ନବୀନ। ଇଭି ବ୍ୟବହାରକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ପ୍ରତିଷ୍ଠା ହେବ 500 ଚାର୍ଜିଂ ଷ୍ଟେସନ। ଭୁବନେଶ୍ୱର ସମେତ 6 ସ୍ଥାନକୁ ପ୍ରାଥମିକତା। କେନ୍ଦ୍ରର ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ମିଳିଛି ଅନୁଦାନ। ବଡ଼ ଅଫିସ, ଭିଡ଼ ସ୍ଥାନ ଓ ଏନ୍ଏଚ୍ ଏସ୍ଏଚ୍ କଡ଼ରେ ହେବ ଚାର୍ଜିଂ ଷ୍ଟେସନ। 2030 ସୁଦ୍ଧା ରାଜ୍ୟରେ 50% ଇଭି କରିବାକୁ ଲକ୍ଷ୍ୟ। ଓଡ଼ିଶାର ଗର୍ବ ଜ୍ୟୋତିର୍ମୟ ନାୟକ ଟ୍ରଫି ଧରି ଭୁବନେଶ୍ୱରରେ ପହଞ୍ଚିଲେ ଇଣ୍ଡିଆନ୍ ଆଇଡଲ୍ 16 ସଂସ୍କରଣ ବିଜେତା। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ଜଣାଇଲେ ଶୁଭେଚ୍ଛୁ ଓ ପ୍ରଶଂସକ। କହିଲେ, ରୋଗୀଙ୍କ ସେବାରେ ଲଗାଇବି ସଙ୍ଗୀତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଆଜି ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରିବିଜେ। ନୀଳକନ୍ଦରକୁ ଫେରିବେ ଶ୍ରୀଜୀଉ। ରସଗୋଲା ଦେଇ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଶେଷ ହେବ ନବଦିନାତ୍ମକ ଯାତ୍ରା। ପ୍ରବଳ ବର୍ଷାରେ ତଥାପି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଉତ୍ସାହ। ସେପଟେ ବିଭିନ୍ନ ସ୍ଥାନରେ ପାଳନ ହେଲା ରସଗୋଲା ଦିବସ। ଏବଂ ଗ୍ଲାସଗୋରେ ଲଢ଼ୁଛି ଭାରତ। ଚତୁର୍ଥ ଦିନରେ ମୁରଲୀ ଶ୍ରୀ ଶଙ୍କରଙ୍କ ଲଙ୍ଗଜମ୍ପ ଫାଇନାଲରେ ପ୍ରବେଶ। ଏଯାଏ 4ଟି ପଦକ ସହ ଅଷ୍ଟମ ସ୍ଥାନରେ ଭାରତ। ସୁନା ଆଣିଲେ ସୁନା ଝିଅ ମୀରାବାଇ ଚାନୁ। 48 କେଜି ଭାରୋତ୍ତୋଳନରେ ହାଟ୍ରିକ୍ ସ୍ୱର୍ଣ୍ଣ ପଦକ। ତାମିଲନାଡୁର ମୁଥୁପାଣ୍ଡି ରାଜାଙ୍କୁ ସଫଳତା। 65 କିଲୋଗ୍ରାମ ପୁରୁଷ ବର୍ଗରେ ଜିତିଲେ ରୌପ୍ୟ ପଦକ।